Hello, hi, namaste, myself Bhishma and you are most welcome back to my channel Bhishma Online. ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ସବୁ ଲୋକମାନଙ୍କର ଉଚ୍ଚତା ଅନୁସାରେ ତାଙ୍କର ଓଜନ କେତେ ରହିବା ଦରକାର। ତ ଏଇ ସୁନ୍ଦର ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆମ ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓକୁ ଦେଖିବା ପାଇଁ, ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଶୀଘ୍ର ଶୀଘ୍ର ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ସର୍ବପ୍ରଥମେ ଆମେ ଦେଖିବା କାହାର କେତେ ଉଚ୍ଚତା ହେଲେ କେତେ ଫୁଟ କେତେ ଇଞ୍ଚରେ କେତେ ସେଣ୍ଟିମିଟର ହୁଏ ଏବଂ ପୁଅମାନଙ୍କ କ୍ଷେତ୍ରରେ କେତେ ଓଜନ ରହିବା ଦରକାର ଏବଂ ଝିଅମାନଙ୍କ କ୍ଷେତ୍ରରେ କେତେ ଓଜନ ରହିବା ଦରକାର। ତ ପ୍ରଥମେ ଆସିଲା 5 ଫୁଟ। 5 ଫୁଟ ଉଚ୍ଚତା ବିଶିଷ୍ଟ ଲୋକମାନଙ୍କର ସେଣ୍ଟିମିଟର ହିସାବ କଲେ ତାଙ୍କର 152 ସେଣ୍ଟିମିଟର ହେବ ଏବଂ ଯଦି ପୁରୁଷ ଲୋକ ହେଇଥିବ, ତାହେଲେ ତାଙ୍କର 50ରୁ 54 କେଜି ଓଜନ ହେବା ଦରକାର ଏବଂ ଝିଅମାନଙ୍କ କ୍ଷେତ୍ରରେ 48ରୁ 52 କେଜି ଓଜନ ହେବା ଦରକାର। ନେକ୍ସଟ ଆସିଲା 5.1 ଫୁଟ। ତାଙ୍କର ସେଣ୍ଟିମିଟର ହିସାବ କଲେ 155 ସେଣ୍ଟିମିଟର ହେବ ଏବଂ ଯଦି ତାଙ୍କ ପୁଅମାନଙ୍କ କ୍ଷେତ୍ରରେ ଓଜନ ଦେଖିବା, ତାହେଲେ ତାଙ୍କର ଓଜନ ହେବ 52ରୁ 56 କେଜି ଏବଂ ଝିଅମାନଙ୍କ କ୍ଷେତ୍ରରେ ଯଦି ଓଜନ ଦେଖିବା, ତାହେଲେ ତାଙ୍କର ହେବ 50ରୁ 54 କେଜି। ନେକ୍ସଟ ଆସିଲା 5.2 ଇଞ୍ଚ ବା ଏମାନଙ୍କ ସେଣ୍ଟିମିଟର ହିସାବ କଲେ 157 ସେଣ୍ଟିମିଟର ଓଜନ ହେବ ଏବଂ ପୁଅମାନଙ୍କ କ୍ଷେତ୍ରରେ ଯଦି ଓଜନ ଆମେ ଦେଖିବା, ତାହେଲେ 5 ଫୁଟ 2 ଇଞ୍ଚର ଉଚ୍ଚତା ବିଶିଷ୍ଟ ଲୋକମାନଙ୍କର ଓଜନ 54ରୁ 58 କେଜି ହେବା ଦରକାର ଏବଂ ଯଦି ଝିଅ ହେଇଥିବେ 5 ଫୁଟ 2 ଇଞ୍ଚର, ତାହେଲେ 51ରୁ 55 କେଜି ଓଜନ ହେବା ଦରକାର। ନେକ୍ସଟ ଆସିଲା 5.3 ଇଞ୍ଚ, 5 ଫୁଟ 3 ଇଞ୍ଚ। 5 ଫୁଟ 3 ଇଞ୍ଚରେ ସେଣ୍ଟିମିଟର ହିସାବ କଲେ 160 ସେଣ୍ଟିମିଟର ହେବ ଏବଂ ଯଦି ପୁଅମାନଙ୍କ ଓଜନ ଦେଖାଯାଏ, ତାହେଲେ 56ରୁ 60 କେଜି ଓଜନ ହେବା ଦରକାର। ଆଉ ଯଦି ଝିଅମାନେ ହେବେ, ତାହେଲେ 53 କେଜିରୁ 57 କେଜି ବିଶିଷ୍ଟ ଓଜନ ହେବା ଦରକାର। ନେକ୍ସଟ ଆସିଲା 5 ଫୁଟ 4 ଇଞ୍ଚ ଏବଂ ସେଣ୍ଟିମିଟର ହେଉଛି 163 ସେଣ୍ଟିମିଟର। ଏହି ଉଚ୍ଚତା ବିଶିଷ୍ଟ ଲୋକମାନଙ୍କର ପୁଅମାନଙ୍କ କ୍ଷେତ୍ରରେ 57 କେଜିରୁ 61 କେଜି ଭିତରେ ଓଜନ ହେବା ଦରକାର ଏବଂ ଯଦି ଝିଅଟିଏ ହେଇଥିବ, ତାହେଲେ ତାଙ୍କର 55ରୁ 59 କେଜି ବିଶିଷ୍ଟ ଓଜନ ହେବା ଦରକାର। ନେକ୍ସଟ ଆସିଲା 5 ଫୁଟ 5 ଇଞ୍ଚ ଏବଂ ସେଣ୍ଟିମିଟର ହେଉଛି 165 ସେଣ୍ଟିମିଟର ବା 165 ସେଣ୍ଟିମିଟର। ତ ଏ କ୍ଷେତ୍ରରେ ପୁଅମାନଙ୍କର ଓଜନ ହେବା କେତେ ଦରକାର ନା 59 kg to 63 kg ହେବା ଦରକାର, 59ରୁ 63। ଆଉ ଯଦି ଝିଅଟିଏ ହେଇଥିବ, ତାହେଲେ 57 କେଜିରୁ 61 କେଜି ହେବା ଦରକାର। ନେକ୍ସଟ ଆସିଲା 5 ଫୁଟ 6 ଇଞ୍ଚ। 5 ଫୁଟ 6 ଇଞ୍ଚ ସେଣ୍ଟିମିଟର ହେଉଛି 168 ସେଣ୍ଟିମିଟର ଏବଂ ପୁଅମାନଙ୍କ କ୍ଷେତ୍ରରେ 61 କେଜିରୁ 65 କେଜି ଓଜନ ହେବା ଦରକାର ଏବଂ ଝିଅମାନଙ୍କ କ୍ଷେତ୍ରରେ 58 କେଜିରୁ 62 କେଜି ହେବା ଦରକାର। ନେକ୍ସଟ ଆସିଲା 5 ଫୁଟ 7 ଇଞ୍ଚ, ସେଣ୍ଟିମିଟର ହେଉଛି 170 ସେଣ୍ଟିମିଟର। ପୁଅମାନଙ୍କ କ୍ଷେତ୍ରରେ ଓଜନ ହେଉଛି 63 କେଜିରୁ 67 କେଜି ବା 63ରୁ 67 କେଜି ଭିତରେ ରହିବା ଦରକାର ଏବଂ ଝିଅମାନଙ୍କ କ୍ଷେତ୍ରରେ 60 କେଜିରୁ 64 କେଜି ରହିବା ଦରକାର। ନେକ୍ସଟ ଆସିଲା 5 ଫୁଟ 8 ଇଞ୍ଚ ଏବଂ ସେଣ୍ଟିମିଟର ହେଉଛି 173 ସେଣ୍ଟିମିଟର ବା 173 ସେଣ୍ଟିମିଟର। ପୁଅମାନଙ୍କ କ୍ଷେତ୍ରରେ ଓଜନ 65 କେଜିରୁ 69 କେଜି ଭିତରେ ରହିବା ଦରକାର ଏବଂ ଝିଅମାନଙ୍କ କ୍ଷେତ୍ରରେ 62 କେଜିରୁ 66 କେଜି ଭିତରେ ରହିବା ଦରକାର। ନେକ୍ସଟ ଆସିଲା 5 ଫୁଟ 9 ଇଞ୍ଚ। 5 ଫୁଟ 9 ଇଞ୍ଚ ସେଣ୍ଟିମିଟର 175 ସେଣ୍ଟିମିଟର ବା 175 ସେଣ୍ଟିମିଟର। ପୁଅମାନଙ୍କ କ୍ଷେତ୍ରରେ 67ରୁ 71 କେଜି ଭିତରେ ଓଜନ ରହିବା ଦରକାର ଏବଂ ଝିଅମାନଙ୍କ କ୍ଷେତ୍ରରେ 64 କେଜିରୁ 68 କେଜି ଭିତରେ ଓଜନ ରହିବା ଦରକାର। ନେକ୍ସଟ ଆସିଲା 5 ଫୁଟ 10 ଇଞ୍ଚ। 5 ଫୁଟ 10 ଇଞ୍ଚ ସେଣ୍ଟିମିଟର ହିସାବ କଲେ 178 ସେଣ୍ଟିମିଟର ହେବ ବା 178 ସେଣ୍ଟିମିଟର ହେବ ଏବଂ ଏହି କ୍ଷେତ୍ରରେ ପୁଅମାନଙ୍କର ଓଜନ 69 କେଜିରୁ 73 କେଜି ଭିତରେ ରହିବା ଦରକାର ଏବଂ ଝିଅମାନଙ୍କର 66 କେଜିରୁ 70 କେଜି ଭିତରେ ଓଜନ ରହିବା ଦରକାର। ନେକ୍ସଟ ଆସିଲା 5 ଫୁଟ 11 ଇଞ୍ଚ। 5 ଫୁଟ 11 ଇଞ୍ଚ ସେଣ୍ଟିମିଟର 180 ସେଣ୍ଟିମିଟର ଉଚ୍ଚତା ହେବ ଏବଂ ପୁଅମାନଙ୍କ କ୍ଷେତ୍ରରେ 71 କେଜିରୁ 75 କେଜି ଭିତରେ ଓଜନ ରହିବା ଦରକାର ଏବଂ ଝିଅମାନଙ୍କ କ୍ଷେତ୍ରରେ 68 କେଜିରୁ 72 କେଜି ରହିବା ଦରକାର। ନେକ୍ସଟ ଆସିଲା 6 ଫୁଟ। 6 ଫୁଟ ସେଣ୍ଟିମିଟର 183 ସେଣ୍ଟିମିଟର ବା 183 ସେଣ୍ଟିମିଟର ହେବ ଏବଂ ପୁଅମାନଙ୍କ କ୍ଷେତ୍ରରେ ଓଜନ 73 କେଜିରୁ 77 କେଜି ରହିବା ଦରକାର ଏବଂ ଝିଅମାନଙ୍କ କ୍ଷେତ୍ରରେ 70ରୁ 74 କେଜି ରହିବା ଦରକାର। ନେକ୍ସଟ ଆସିଲା 6 ଫୁଟ 1 ଇଞ୍ଚ। 6 ଫୁଟ 1 ଇଞ୍ଚ ସେଣ୍ଟିମିଟର 185 ସେଣ୍ଟିମିଟର ବା 185 ସେଣ୍ଟିମିଟର ରହିବ। ପୁଅମାନଙ୍କ କ୍ଷେତ୍ରରେ ଓଜନ 75 କେଜିରୁ 79 କେଜି ଭିତରେ ରହିବା ଦରକାର ଏବଂ ଝିଅମାନଙ୍କ କ୍ଷେତ୍ରରେ 72 କେଜିରୁ 76 କେଜି ଭିତରେ ଓଜନ ରହିବା ଦରକାର। ନେକ୍ସଟ ଆସିଲା 6.2 ଫୁଟ ଏବଂ ସେଣ୍ଟିମିଟର ହେଉଛି 188 ସେଣ୍ଟିମିଟର ବା 188 ସେଣ୍ଟିମିଟର ଏବଂ ପୁଅମାନଙ୍କ କ୍ଷେତ୍ରରେ ଏହି ଉଚ୍ଚତା ବିଶିଷ୍ଟ ଲୋକମାନଙ୍କ ଭିତରେ ପୁଅମାନଙ୍କର 77ରୁ 81 କେଜି ଭିତରେ ଓଜନ ରହିବା ଦରକାର ଏବଂ ଝିଅମାନଙ୍କ କ୍ଷେତ୍ରରେ 74 କେଜିରୁ 78 କେଜି ଭିତରେ ରହିବା ଦରକାର। ନେକ୍ସଟ ଆସିଲା 6.3 ଫୁଟ ବା ସେଣ୍ଟିମିଟରରେ 151, 191 ସେଣ୍ଟିମିଟର ବା 191 ସେଣ୍ଟିମିଟର ଏବଂ ପୁଅମାନଙ୍କ କ୍ଷେତ୍ରରେ ଏହି ଉଚ୍ଚତା ବିଶିଷ୍ଟ ଲୋକମାନଙ୍କର ଓଜନ 80 କେଜିରୁ 84 କେଜି ଭିତରେ ରହିବା ଦରକାର ଏବଂ ଯଦି ଝିଅଟିଏ ହେଇଥିବ ଏହି ଉଚ୍ଚତା ବିଶିଷ୍ଟ, ତାହେଲେ ତାଙ୍କର ଓଜନ 76 କେଜିରୁ 80 କେଜି ଭିତରେ ଓଜନ ରହିବା ଦରକାର। ତାହେଲେ ଯାଇକି ଶରୀର ସୁସ୍ଥ ରହିପାରିବ। ଏବଂ କିଛି ଲୋକ କୁହନ୍ତି ଯେ ବୟସ ଅନୁସାରେ ଓଜନ ଦେଖାଯାଏ, କିନ୍ତୁ ଏହା ହେଉଛି ସମ୍ପୂର୍ଣ୍ଣ ଭୁଲ ଧାରଣା। ବୟସ ଅନୁସାରେ ଓଜନ ଦେଖାଯାଏନି, ନିଜର ହେଲ୍ଥ ଆଉ ହାଇଟ୍ ହିସାବକୁ ଦେଖିକି ଓଜନ ମାପ କରାଯାଏ। ଆଶା କରୁଛି ଭିଡ଼ିଓଟିକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ସମସ୍ତଙ୍କୁ ସେୟାର କରି ଏହି ବିଷୟରେ ଜଣାନ୍ତୁ ଏବଂ ତାଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆଣନ୍ତୁ।